ବିରେନ ସେନାପତି, ପୂର୍ବତନ ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସ। ଆସନ୍ତା 26 ତାରିଖ ପବିତ୍ର ଗଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ରାଉରକେଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତେ ଆମେ ପ୍ରାୟ ଅବଗତ ଅଛେ, 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶର ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଯାହାକୁ ଆମେ ଏକ ମହାନ ପ୍ରଜାତନ୍ତ୍ର ଦିବସ ଭାବେ ସେଇଦିନଠାରୁ ପାଳନ କରି ଆସୁଛେ। କିନ୍ତୁ ଇତିମଧ୍ୟରେ ଅନେକ ଝଡ଼ଝଞ୍ଜା ଦେଇ ଆମ ସମ୍ବିଧାନକୁ ଗତି କରିବା ପାଇଁ ପଡ଼ିଛି। ଆଜି ମଧ୍ୟ ସମ୍ବିଧାନ ପ୍ରତି କୌଣସି ନା କୌଣସି କ୍ଷେତ୍ରରୁ ବିପଦ ସୃଷ୍ଟି କରାଯାଉଛି। କିନ୍ତୁ ମୋର ବିଶ୍ୱାସ, ଦେଶବାସୀ ଆମର ଯେଉଁ ମହାମନୀଷୀମାନେ ଅସୀମ କଷ୍ଟ ଏବଂ ତ୍ୟାଗ ସ୍ୱୀକାର କରି ଯେଉଁ ମୂଲ୍ୟବାନ ସମ୍ବିଧାନକୁ ଆମକୁ ଦେଇଯାଇଛନ୍ତି ଏବଂ ଯେଉଁ ସମ୍ବିଧାନକୁ ଆଧାର କରି ଆଜି ଦେଶର 140 କୋଟି ଲୋକଙ୍କର ଶାସନ କାର୍ଯ୍ୟ ପରିଚାଳିତ ହେଉଛି, ନିଶ୍ଚିତ ଭାବେ ତାର ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସମସ୍ତେ ଏହି ପବିତ୍ର ଦିବସରେ ସଂକଳ୍ପବଦ୍ଧ ହେବା। ଏହି ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।